ବିଜୁ ସେତୁ ନିର୍ମାଣ ସରିଥିଲେ ବି ହୋଇନି ଆପ୍ରୋଚ୍ ରୋଡ୍। ତୁରନ୍ତ ନୂତନ ପୋଲର କାର୍ଯ୍ୟ ଶେଷ କରିବାକୁ ଗାଁ ଲୋକମାନଙ୍କ ଦାବି। ବ୍ରାହ୍ମଣୀ ନଦୀ ଉପରେ ବିପଦ ସଂକୁଳ ଭଙ୍ଗା ପୋଲ ଉପରେ ନିଜ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି ରାଜନଗର ବ୍ଲକର ନଳଦିଆ ଏବଂ କଟକଣା ଦୁଇଟି ଗାଁ। ଏହି ଦୁଇଟି ଗାଁରେ 2500 ଲୋକ ବସବାସ କରନ୍ତି। ଏମାନଙ୍କ ଯିବା ଆସିବା ଲାଗି 5 ବର୍ଷ ତଳୁ ବିଜୁ ସେତୁ କାମ ଆରମ୍ଭ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିନି କାର୍ଯ୍ୟକ୍ଷମ। କେତେବେଳେ ଯେ ଘଟିପାରେ ଅଘଟଣ, ତୁରନ୍ତ ପୋଲ କାର୍ଯ୍ୟକ୍ଷମ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଦୁଇଟି ଉପାନ୍ତ ଗାଁ ନଳଦିଆ ଏବଂ କଟକଣା ଗାଁର 2500 ଲୋକମାନେ ବ୍ରାହ୍ମଣୀ ନଦୀ ଉପରେ ଥିବା ଭଙ୍ଗା ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ସ୍କୁଲ, କଲେଜ, ବଜାର ଏବଂ ଡାକ୍ତରଖାନା ଯିବା ଆସିବା କରିଥାନ୍ତି। ରାଜନଗର ବ୍ଲକର ଏହି ଦୁଇଟି ଉପାନ୍ତ ଗାଁ ହୋଇଥିବାରୁ ବ୍ରାହ୍ମଣୀ ନଦୀ ଉପରେ ଥିବା ଏହି ଭଙ୍ଗା ପୋଲଟି ରାଜନଗର ଏବଂ ଆଳି ବ୍ଲକକୁ ସଂଯୋଗ କରିଥାଏ। ଏମାନଙ୍କୁ ରାଜନଗର ବ୍ଲକକୁ ଯିବାକୁ ହେଲେ ସ୍ଥଳପଥରେ 35 କିଲୋମିଟର ଯିବାକୁ ପଡୁଥିବାରୁ ଏହି ଦୁଇ ଗାଁର ଲୋକମାନେ ସବୁକିଛି ଆଳି ବ୍ଲକ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତେବେ ପୋଲଟି ଅଣଚଉଡ଼ା ହୋଇଥିବାରୁ ଏକ ଟ୍ରାକ୍ଟର କିମ୍ବା ସ୍କୁଲ ବସ୍ ଗଲେ ଅନ୍ୟପଟରେ ଠିଆ ହୋଇଥିବା ଲୋକମାନେ ରହିଯାଆନ୍ତି। ଏହି ବଡ଼ ଗାଡ଼ିଗୁଡ଼ିକ ଗଲେ ପୋଲଟି ଥରିଥାଏ। ଏଭଳି ଭାବେ ପ୍ରତିଦିନ ନିଜ ଜୀବନକୁ ବାଜି ଲଗାଇ ଭଙ୍ଗା ପୋଲ ଉପରେ ଯାତାୟାତ କରୁଛନ୍ତି ଲୋକେ। ଯଦି କେତେବେଳେ ଅଘଟଣ ଘଟିବ, ତାହେଲେ କୁମ୍ଭୀର ପାଟିରେ ଜୀବନ ଯିବ ବୋଲି କହିଛନ୍ତି ଗ୍ରାମବାସୀ।
ଆମର ଏଇଟା ନଳଦିଆ କଟକଣା ଦୁଇଟି ଗ୍ରାମବାସୀର ସମସ୍ତ ଲୋକ ଏଇ ବିପଦସଙ୍କୁଳ ପୋଲ ଉପରେ ଯାତାୟାତ ହେଉଛନ୍ତି। କାରଣ ଏ ପୋଲ ଏମିତି ଅବସ୍ଥାରେ ଅଛି, ସ୍କୁଲ ଛୁଆଠୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ମେଡ଼ିକାଲ କତୁରୁ କଲେଜ, ସ୍କୁଲ, ବଜାର ଘାଟ ସମସ୍ତେ ଏଇ ପୋଲ ଦେଇକି ଯିବାକୁ ପଡ଼ୁଛି। ଏ ପୋଲର ଏମିତି ଅବସ୍ଥା, ବାରିକେଡ଼ ଗୁଡ଼ା ଭାଙ୍ଗି ସବୁ ଗଳି ପଡ଼ିଲାଣି। ଏଇଟା ବ୍ରାହ୍ମଣୀ ନଦୀ, ଏଥିରେ କୁମ୍ଭୀରମାନଙ୍କର ବହୁ ସଂଖ୍ୟାରେ ଯାତାୟାତ। କୌଣସି ଯଦି ବାଇଚାନ୍ସ ଗୋଟେ ଛୁଆ କି କୌଣସି ବୃଦ୍ଧା ଲୋକଟେ ଗଳି ପଡ଼ିବ, ସେ କୁମ୍ଭୀର ମୁହଁରେ ଯିବାଟା ନିଶ୍ଚିନ୍ତ। କିନ୍ତୁ ଆମର ପୋଲର ଅବସ୍ଥା ଯାଭଳି, କେତେବେଳେ ଗଳିବ, କାହା ଜୀବନ ଯିବ, ସେଥିରେ କାହା ଉପରେ ଭରସା ନାହିଁ। ଆମେ ଭଗବାନଙ୍କ ଉପରେ ଭରସା କରିକି ରାତି ପାଇଲେ ପୋଲଟିକି ପାର ହେବାକୁ ପଡ଼ୁଛି। ଯଦି ଜଣେ ଦୁଇ ଜଣ ଯଦି ଯିବେ, ସାଙ୍ଗ ହେଇକି ଯିବାକୁ ପଡ଼ୁଛି। ସ୍କୁଲ ଭ୍ୟାନ୍ ଯାଉଛି, ଆମର ଗଭର୍ଣ୍ଣମେଣ୍ଟର PDS ଚାଉଳ ଗାଡ଼ି ଆସୁଛି, ସେଠୁ ବି ଏଠୁ ଲୋକଙ୍କୁ ଅନଲୋଡ଼ ହେଉଛି, ଏଠୁ ଲୋକ ବି ବୋହିକି ନେବାକୁ ପଡ଼ୁଛି। ମେଡ଼ିକାଲ ଆମ୍ବୁଲାନ୍ସ ଆସିଲେ 108 ହେଲେ ସେଠୁ ବାଇକ୍ରେ ନେଇକି ଏଠୁ ଆସି ନେବାକୁ ପଡ଼ୁଛି ପୋଲ ପାଖରୁ। ଏଇଭଳି ବିପଦସଙ୍କୁଳ ଅବସ୍ଥାରେ କଟକଣା ନଳଦିଆ ଗ୍ରାମବାସୀମାନେ ଯାତାୟାତ କରୁଛନ୍ତି। 2019 ମସିହାରେ ଏ ପୋଲଟି ଶୁଭ ଦିଆହେଇଥିଲା, କିନ୍ତୁ ଆଜକୁ ପ୍ରାୟ 5 ବର୍ଷ ହେଲାଣି ଆପ୍ରୋଚ୍ ରୋଡ଼ର କୌଣସି କାର୍ଯ୍ୟକ୍ରମ ନାହିଁ। ଖାଲି ପୋଲଟିକି ଛିଡ଼ା କରିଦେଇକି କଣ୍ଟ୍ରାକ୍ଟର କୁଆଡ଼େ ଯାଇଛି, କିଛି କାମ ନାହିଁ। ଆମେ ଦୁଇଟି ଗ୍ରାମବାସୀ ସମସ୍ତଙ୍କର ଅନୁରୋଧ, ଆପ୍ରୋଚଟା ଶୀଘ୍ର କାମ କରିବା ସତ୍ତ୍ୱେ ନୂଆ ପୋଲ କାର୍ଯ୍ୟକ୍ରମ କଲେ ଆମ ଦୁଇ ଗାଁର ଲୋକମାନେ ଦୁଃଖ ଯିବ।
ଆଳି କଲେଜରେ ପଢ଼ୁଛୁ। ଆମେ ଏଠି ଗଲାବେଳେ ପ୍ରାୟତଃ ଆମର ପରୀକ୍ଷା ଥାଏ। ପରୀକ୍ଷା ବେଳେ ଗଲାବେଳେ ଗୋଟେ ଗାଡ଼ି ଆସୁଥିଲା, ଆମେ କିଛି ସମୟ ଅଟକି ଯାଉଛୁ ଏଠି, ଯାହାଫଳରେ ଆମର ପରୀକ୍ଷାରେ ପହଞ୍ଚିବା ପାଇଁ ଲେଟ୍ ହେଉଛି। ତାପରେ ଆମେ ପହଞ୍ଚିଲା ପରେ ବି ବହୁତ ଅସୁବିଧା ସହ ମାନେ ଏଠି ଯିବା ଆସିବା କରୁଛୁ। ଆଉ ତାପରେ ଏଠି ଗୋଟେ ପଡ଼ିଯିବାର ସମ୍ଭାବନା ଅଛି, ବାଡ଼ ଭାଙ୍ଗି ଯାଇଛି। ଆମେ ଆସିଲା ବେଳେ ଗୋଟେ ବଡ଼ ଗାଡ଼ି ଆସିଲା ବେଳେ ଆମେ ଏଠି ରହିଯାଉଛୁ, ନହେଲେ ପଡ଼ିଯାଉ, କେତେ ଥର ବି ପଡ଼ି ଯାଇଥାନ୍ତୁ। ଆଉ ତାପରେ ଆମେ ଏଠି ଆସୁଛୁ, ଯିବା ବେଳେ ବି କିଛି ଅସୁବିଧା ହେଉଛି। ଗାଡ଼ି ଫାଡ଼ି ଆସିଲେ ଆମେ ବହୁତ ସମୟ ଅଟକୁଛୁ, ଗାଡ଼ି ଗଲା ପରେ ତାପରେ ଆମେ ଯାଉଛୁ। ଏଇଭଳି ଅସୁବିଧା ହେଉଛି ଆମ ଏଠି ପୋଲର ଅବସ୍ଥା ତ ଗୋଟେ ବୋଧେ ଦୁଇଟା ଗାଡ଼ି ଆସିଲେ ବୋଧେ ଭାଙ୍ଗିଯିବାର ସମ୍ଭାବନା ବି ତାର ବହୁତ ଅଛି। ତାପରେ ପୋଲର ସବୁ ବାଡ଼ ଫାଡ଼ ସବୁ ଚୂନା ହେଇଗଲାଣି। ତାପରେ ଗୋଟେ ବୁଢ଼ା ଲୋକଟେ ବି ଧର ଯାଉଥିବ, ଗାଡ଼ି ଫାଡ଼ି ଆସିଲେ ସେ ପଡ଼ିଯିବ, ବାଡ଼ ନାହିଁ କାରଣ ଯେହେତୁ, ସେଥିପାଇଁ ବାଡ଼ ନାହିଁ, ଆମର ଏ ପ୍ରକାର ଅସୁବିଧା ହେଉଛି। ଆଉ ଆମେ ଦାବି କରିବୁ ଯେ ଗୋଟେ ନୂଆ ପୋଲ ହେବା ପାଇଁ। ଆଉ ହେଇଛି ଯେ ନୂଆ ପୋଲ, କିନ୍ତୁ ତାର ଠିକ୍ ସେ କିଛି କାମ ହେଇନି, ସେଥିପାଇଁ ଆମେ ଏଇପଟେ ଯିବା ଆସିବା କରୁଛୁ। ତାପରେ ସେଇଟା ଠିକ୍ ସେ ହେଇଗଲେ ତାପରେ ସେଠି ଆମ ଲୋକମାନେ ଭଲସେ ଯିବା ଆସିବା କରିପାରିବେ। ଆଉ ହଁ, ସେମିତି ଗାଡ଼ି ଫାଡ଼ି ଆସିଲା ବେଳେ, ତାପରେ ଗାଡ଼ି ଗଲାବେଳେ ଗୋଟେ ଗାଡ଼ି ଗଲେ ସାଇକେଲ ବି ଗୋଟେ ଯାଇପାରୁନି ଆ ଭିତରେ। ତାପରେ ଭୟ ଲାଗୁଛି, ସେଇଭଳିଆ ଯିବା ପାଇଁ ରହିବା ପାଇଁ ଅସୁବିଧା ହେଉଛି। ଆଉ ଏଠି
ରାମରଞ୍ଜନ ପାତ୍ର। ପୋଲ ମୁଁ ତ 2000 ମସିହା ଠାରୁ ମୁଁ ଗାଁରେ ଆସି ପ୍ରାୟ ରହୁଛି, କିନ୍ତୁ 2000 ମସିହା ପାଖରୁ ଦେଖୁଛି ପୋଲ କାର୍ଯ୍ୟ ଆରମ୍ଭ ହେଉଛି, ଶିଥିଳ ଗତିରେ ଚାଲୁଛି, ଯେଉଁଟାକି ମାସେ କାମ କଲା ପରେ 2 ମାସ ବନ୍ଦ। ଏଇଭଳି ଭାବରେ ଧୀରେ ଧୀରେ ବର୍ତ୍ତମାନ 4 ମାସ କି ବର୍ଷେ ପାଖାପାଖି ହେବ, ପୋଲ କମ୍ପ୍ଲିଟ୍ ହେଲେ ମଧ୍ୟ ତା'ର ଏକ୍ସଟେନସନ୍ ରୋଡ଼ ଫୋଡ଼ କିଛି ହେଉନାହିଁ।
ଯେଉଁ ପୁରୁଣା ପୋଲ ଖଣ୍ଡ ଅଛି, ସେ ରିଜେକ୍ଟ ସ୍ତରକୁ ଆସିସାରିଲାଣି। ୟା ଦେହରେ ଗୋଟେ ଟ୍ରାକ୍ଟର ଗଲେ ପୋଲର ଉଭୟ ପାର୍ଶ୍ୱରେ ଲୋକ ଅପେକ୍ଷା କରି ରହୁଛନ୍ତି। ଟ୍ରାକ୍ଟର ପାସ୍ କଲା ପରେ ଲୋକ ଯିବା ଆସିବା କରିବେ। ଗୋଟିଏ ମୋଟର ସାଇକେଲ ଗଲା ପରେ ସେକେଣ୍ଡ ମୋଟର ସାଇକେଲ ବି ଏଠି ଯାଇପାରୁନାହିଁ, କାରଣ ପୋଲ ମ୍ୟାକ୍ସିମମ୍ ହେଲେ 6 ଫୁଟ ଭିତରେ, କିନ୍ତୁ ଦୁଇ ସାଇଡ଼୍ ମାଟି କଭର ହେଇଯାଇଛି, 5 ଫୁଟରେ ଯିବା ଆସିବା ମାତ୍ର।
ପୋଲର ସାଇଡ୍ ବାଡ଼ର ଅବସ୍ଥା କେମିତି?
ସାଇଡ଼୍ ବାଡ଼ର ଅବସ୍ଥା ସମ୍ପୂର୍ଣ୍ଣ ରିଜେକ୍ଟ। କେତେବେଳେ ବି ଲୋକ ପଡ଼ିଯିବେ, କେତେବେଳେ ପଡ଼ିଯାଉଛନ୍ତି ତା ବି ହିସାବ ନାହିଁ। ଜିନିଷପତ୍ର ପଡ଼ିଯାଉଛି, ଲୋକ ଅସୁବିଧାର ସମ୍ମୁଖୀନ ପ୍ରାୟ ହେଉଛନ୍ତି। ସବୁ ଭାଙ୍ଗିଗଲାଣି, କୌଣସି ପୋଲର ସାଇଡ଼୍ ନାହିଁ। ଯିବା ଆସିବା ପାଇଁ ବହୁତ ଅସୁବିଧା। ବୁଢ଼ା ବୁଢ଼ା
ଭାଙ୍ଗି ରୋଡ଼ ଦେଖାଯାଉଛି।
ଭାଙ୍ଗି ସମ୍ପୂର୍ଣ୍ଣ ଭାବରେ ରୋଡ଼ ଦେଖାଯାଉଛି। ବୁଢ଼ା ବୁଢ଼ାଙ୍କୁ ଯିବାକୁ ହେଲେ ଆମେ ତାଙ୍କୁ ନେବା ଆଣିବା ଧରିକି ନେବା ଆଣିବା କରାହେଉଛି। ଡାଇରେକ୍ଟ ବୁଢ଼ାମାନେ ଯିବା ଆସିବା କରିପାରୁନାହାନ୍ତି।
ଅଲରେଡ଼ି ଡ୍ୟାମେଜ୍ ଘୋଷଣା ସରିଛି।
ଡ୍ୟାମେଜ୍ ଘୋଷଣା କଲେ ମଧ୍ୟ ଏହାର କୌଣସି ତାର ଇଏ ନାହିଁ, କୌଣସି ସରକାର।
ଆପଣମାନେ କେମିତି ଯିବା ଆସିବା କରୁଛନ୍ତି?
ଯିବା ଆସିବା ବହୁତ କଷ୍ଟରେ ଯାଉଛୁ, ଭୟଭୀତ ହିସାବରେ ଯାଉଛୁ। ଯେତେବେଳେ ପୋଲଟି ଆମର ଯିବା ଆସିବାର କୌଣସି ଗମନାଗମନ ପଥ ନାହିଁ, ଯାହା ଅସୁବିଧା ଥିଲେ ବି ଆମେ ଯିବା ଆସିବା କରିବାକୁ ବାଧ୍ୟ ହେଉଛୁ।
କାହିଁକିନା ଆଳି ନଗଲେ ଆମେ ତ
କ'ଣ ଆମେ ଆଳି ନଗଲେ ଆମର ସମ୍ପୂର୍ଣ୍ଣ ମେଡ଼ିସିନ, ମେଡ଼ିକାଲଠୁ ଆରମ୍ଭ କରି ପୋଷ୍ଟ ଅଫିସ୍ ସମ୍ପୂର୍ଣ୍ଣ ଡିପେଣ୍ଡ ହେଉଛି ଆଳି ଉପରେ। ତେଣୁ ଆମେ ପାଠ ପଢ଼ିବା, ଛୋଟ ଛୁଆଙ୍କୁ ଆରମ୍ଭ କରି ପାଠ ପଢ଼ିବା ମଧ୍ୟ ଡିପେଣ୍ଡେବଲ୍ ଉପରେ। ତେଣୁ ଯାହା ବି ବିପଦ ସଂକୁଳ ହେଲେ ମଧ୍ୟ ଆମକୁ ଯିବାକୁ ପଡ଼ୁଛି।
ରାଜନଗର ବ୍ଲକ ହେଇକି ରାଜନଗର ବ୍ଲକ ଯାଇ ହେଉନି କେତେ?
ରାଜନଗର ବ୍ଲକ ଏଠୁ ଆପଣଙ୍କର 30 କିଲୋମିଟର ପାଖାପାଖି, 30-35 କିଲୋମିଟର। ଏଠି ଗଲେ ଘାଟ ପାରି, ଘାଟର ସୁବିଧା ଯେଉଁଟା ଅଛି ସେ ଘାଟରେ ପାରି ହେବାର ସୁବିଧା ନାହିଁ। ତେଣୁ ଆମେ ଯାଉଛୁ ବୁଲି ପଟ୍ଟାମୁଣ୍ଡେଇ ଦେଇ 30-35 କିଲୋମିଟର ଗଲେ ରାଜନଗର ଯାଇପାରିବୁ। କିନ୍ତୁ ରାଜନଗର ସାଙ୍ଗରେ ଆମର କନେକ୍ସନ୍ ରହୁନି, ସମ୍ପୂର୍ଣ୍ଣ ଆଳି ଉପରେ କନେକ୍ସନ୍ ଆମର। ପିଲାଙ୍କ ପାଠ ପଢ଼ିବା, ବଜାର, ଦୋକାନ ବଜାର, ଅନ୍ୟାନ୍ୟ ଯେତକ କାର୍ଯ୍ୟ ଆମର, ମେଡ଼ିସିନ ଆଣିବା ସମ୍ପୂର୍ଣ୍ଣ ଆମର ଆଳି ଉପରେ ନିର୍ଭର। ତେଣୁ ଏ ପୋଲ ସମ୍ପୂର୍ଣ୍ଣ ରିଜେକ୍ଟ ଅବସ୍ଥାକୁ ଆସିଛି, ଯେଉଁଟାକି ଆମେ କେତେବେଳେ ବି କ'ଣ ହେବ କହିହେବ ନାହିଁ। ଯେଉଁ ବଡ଼ ଗାଡ଼ି, ଟ୍ରାକ୍ଟର ଫାକ୍ଟର ଆପଣଙ୍କର ବଡ଼ ଗାଡ଼ି ଯାଉଛି, ଏଗୁଡ଼ାକୁ ତେଣୁ କୌଣସି ନୂଆ କାର୍ଯ୍ୟ ପୋଲକୁ ଯେବେ କୌଣସି କାର୍ଯ୍ୟକ୍ଷମ ନ କରାଯାଏ କିମ୍ବା କଣ୍ଟ୍ରାକ୍ଟର ଉପରେ କୌଣସି ପ୍ରେସର କାମ କରିବାକୁ ନ ଦିଆଯାଏ, ଆଉ ଦୀର୍ଘ ଦିନ ଭିତରେ, କିଛି ଦିନ ଭିତରେ ପୋଲ ବି ରିଜେକ୍ଟ ହେଇଯିବ।
ତୁରନ୍ତ ନୂଆ ପୋଲ କାର୍ଯ୍ୟକ୍ଷମ କଲେ।
ଆଳି ବ୍ଲକ ସହିତ ଏହି ଦୁଇଟି ଗାଁର ଲୋକମାନଙ୍କ ଯିବା ଆସିବାର ସୁବିଧା ଲାଗି ପୂର୍ବ ସରକାର 25/6/2019 ମସିହାରେ ବ୍ରାହ୍ମଣୀ ନଦୀ ଉପରେ ବିଜୁ ସେତୁ ଲାଗି ରାଜନଗର ବିଧାୟକ ଧ୍ରୁବ ସାହୁ ଏବଂ ଆଳି ବିଧାୟକ ପ୍ରତାପ ଦେବ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଗାଁର ଲୋକମାନଙ୍କ ମଧ୍ୟରେ ଖେଳିଯାଇଥିଲା ଖୁସିର ଲହରୀ। ଏହି ବିଜୁ ସେତୁ ନିର୍ମାଣ ଲାଗି ରାଜନଗରର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 5,65,47,235 ଟଙ୍କା ବ୍ୟୟରେ ପୋଲ ନିର୍ମାଣ ଲାଗି 2019 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ପୋଲ ନିର୍ମାଣ କାର୍ଯ୍ୟ ଶେଷ ତାରିଖ ଥିଲା 24/12/2020 ମସିହା। ହେଲେ ପୋଲ କାର୍ଯ୍ୟ ଶେଷ ତାରିଖ 4 ବର୍ଷ ବିତି ଯାଇଥିଲେ ବି ପୋଲ କାର୍ଯ୍ୟ ଶେଷ ହୋଇଛି ସତ, ହେଲେ ପୋଲର ଆପ୍ରୋଚ ରୋଡ କାମ ଶେଷ ହୋଇପାରିନାହିଁ, ଯାହାଫଳରେ ବିପଦ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଦୁଇଟି ଗାଁର ଲୋକମାନେ। ଏ ସମ୍ପର୍କରେ ଅଳ୍ପଦିନ ହେବ ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଥିବା ସ୍ମୃତିରଞ୍ଜନ ପ୍ରଧାନ କହିଛନ୍ତି, ଘଟଣା ସମ୍ପର୍କରେ ବୁଝିବେ।
ଗାଁ ତ ନଳଦିଆ କଟକଣା ଦୁଇଟା ହେଉଛି ରେଭିନ୍ୟୁ ଭିଲେଜ, ତିନିଟା ୱାର୍ଡ଼, ଲୋକ ସଂଖ୍ୟା 2000ରୁ 2500 ଭିତରେ ଲୋକ ସଂଖ୍ୟା। ଇଏ ପୋଲ ଡ୍ୟାମେଜ୍ ହେବାରୁ ନୂଆ ପୋଲ ଆମର 2019ରେ ଉଦ୍ଘାଟନ ହେଇଥିଲା, ଶୁଭ ଦିଆହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେ ପୋଲ କାମ ହେଉନି, ମାଟି ଖାଲି କରିଦେଇକିରି କଣ୍ଟ୍ରାକ୍ଟର ତାର ପଳେଇଗଲାଣି। ଏଠି ଗତ ବର୍ଷ ଏଠି ଆମର 20ରୁ 25 ଏକର ଜମି ଧୋଇ ହେଇଯାଇଛି। କହିଲେ କଲଭର୍ଟଟା କରିବ କରିବ ବୋଲି କଣ୍ଟ୍ରାକ୍ଟର ତାର କଲାନି, କହିଲେ ଏ ପୋଲ ପଡ଼ିଛି, ପାଇପ୍ ପଡ଼ିଛି, ସେ ତାର ପଳେଇଗଲେ। 25 ଏକର ଜମିରୁ ଉର୍ଦ୍ଧ୍ୱ ହେବ, ଟୋଟାଲି ଧୋଇ ହେଇଗଲା।
କୋଉ ନଦୀ ଉପରେ ଇଏ ଯୋଉ
ଏ ବ୍ରାହ୍ମଣୀର ଶାଖା ନଦୀ।
ପୋଲ ଉପରେ ଆପଣ କେମିତି କ'ଣ ଯିବା ଆସିବା କରୁଛନ୍ତି?
ପୋଲ ଉପରେ ତ ବହୁତ ବିପଦସଂକୁଳ ଅବସ୍ଥାରେ ଆମେ ଯାତାୟାତ କରୁଛୁ। ପିଲା ଛୁଆ ସମସ୍ତେ ଏଠି ଦୁଇଟା ବ୍ଲକ, ଏଠି ଆଳି ଆଉ ମାନେ ରାଜନଗର, ଏଟା ହେଉଛି ବର୍ଡ଼ର ମଧ୍ୟସ୍ଥଳୀ ଜାଗା। ଆମେ ଟୋଟାଲି ଆଳି ଉପରେ ଡିପେଣ୍ଡ କରୁଛୁ। ରାତି ପାଇଲେ ଆମର ଆଳିକି ନଗଲେ ହେବ ନାହିଁ। ପିଲା ଟ୍ୟୁସନ୍ ପାଖରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ହାଟ ବାଟ ସଉଦା ସବୁ ଆଳି ଉପରେ ନିର୍ଭର କରାହେଉଛି, ମେଡ଼ିକାଲ। ତେଣୁ ଏଠି ଆମେ ଆଜ୍ଞା ପୋଲର ଅବସ୍ଥା ବହୁତ ବିପଦସଂକୁଳ ଅବସ୍ଥାରେ ଅଛି। ପୋଲ ବେଳେବେଳେ ଜେସିବି ଫେସିବି ଆସୁଛି, କାହା ନଜରରେ ପଡ଼ିଲେ ଆମେ ତାକୁ ମନା କରୁଛୁ। ପୋଲ ଥରୁଛି, ଏମିତିକି ଭାରିଯାନ ଆସିଲେ ବି ବହୁତ, ହଁ, ବହୁତ ଭୟଭୀତ ଭିତରେ ଏଠିକି ଆସୁଛି। ରାସନ ଚାଉଳ ଆସିଲେ ବି ମଧ୍ୟ ଅନଲୋଡ଼ ଅଧା ଅଧା ହେଇକିରି ଆସୁଛି। ଏଇଭଳିଆ ଅବସ୍ଥାରେ ଆମେ ଅଛୁ।
ଅବସ୍ଥାରେ ଚଳୁଛନ୍ତି, କେତେ ଭୟଭୀତ ଅବସ୍ଥାରେ,
ଭୟଭୀତ ମାନେ ଆଉ ଚଳି ହେଉନି ଏ ପୋଲ ଉପରେ। ଏକରେ ସବୁ ଦୁଇ ପଟ ଖସି ପଡ଼ିଲାଣି, ଖାଲି ଗୋଟା ସାଇକେଲ ବି ଯାଇପାରୁନି। ସାଇକେଲ ଗଲେ ବି କେତେବେଳେ ପଡ଼ିବ ପିଲା ଛୁଆ, ତାର ବିପଦ ସଙ୍କଟ ଅବସ୍ଥାରେ। କୁମ୍ଭୀର ତ ଯାହା ହେଉଛି, ଆମ କେତେବେଳେ ଛୋଟ ଛୁଆ ନଉଟି ପଡ଼ିବେ ତାର କହି ହେଉନି ସେ ବ୍ୟବସ୍ଥା।
କ'ଣ କେମିତି ଯିବା ଆସିବା କରୁଛନ୍ତି?
ସେଇରକମ ବିପଦ ସଙ୍କଟ ଅବସ୍ଥାରେ ଆମେ ଯାଉଛୁ, ବାଡ଼ି ଫାଡ଼ି ଧରିକିଣି ଏମିତି ଯାଉଛୁ, ଆଉ
ଠାକୁରଙ୍କ
ପୋଲ ଥରୁଛି।
ଠାକୁରଙ୍କ ଉପରେ ଭରସା କରି ଯାଉଛୁ। ଆଉ ଯେ ଦୃଷ୍ଟିରୁ ସେ ଗୋଟେ ନୂଆ ପୋଲ ହେଇଛି, ଏ ପୋଲ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରୁନାହାନ୍ତି କି କଣ୍ଟ୍ରାକ୍ଟର ଆସିବାରେ ନାହିଁ।
ତୁରନ୍ତ ନୂଆ ପୋଲ କାର୍ଯ୍ୟକ୍ଷମ ନହେଲେ
2019 ମସିହାରୁ ତିଆରି ହେଲାଣି, ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ମୂଳରୁ ଦେଖା ନାହିଁ।
ପୋଲଟି ଠିଆ କରିଦେଇ
କ'ଣ କଲେ? ଆଉ ଦୁଇ ପଟ ରାସ୍ତା ଦରକାର, ଆଉ ପୋଲ ଖାଲି ହେଇଗଲା କ'ଣ ଅଛି? ରାସ୍ତା ତ ନାହିଁ, ଆଉ ପୋଲ ତାର ହେଉଥାଉ।
ରାସ୍ତା ହେଲେ ତ ଯିବେ।
ରାସ୍ତା ହେଲେ ତ ଲୋକ ଯିବେ, ଯାତାୟାତ କରିବେ। ଆଉ ଇଏ ପୋଲ ଉପରେ ଆଉ କ'ଣ ଭରସା ଅଛି?
କୋଉଠି? ଓକେ, ହଉ, ଠିକ୍ ଅଛି। ମୁଁ ଆପଣଙ୍କ କଥା ବର୍ତ୍ତମାନ ଶୁଣିଲି, ନୋଟ୍ କରିକି ରଖିବି, ଆପଣଙ୍କୁ ଜଣାଇ ପାରିବୁ। ଯେତେବେଳେ ଏନକ୍ୱାରି କରିବୁ ଜଣାଇ ପାରିବୁ। ମୁଁ ତ ହଠାତ୍ କିନା କହିପାରିବିନି କ'ଣ ହେଇଛି।
ତୁରନ୍ତ ବ୍ରାହ୍ମଣୀ ନଦୀ ଉପରେ ଥିବା ବିଜୁ ସେତୁ ପୋଲର ଆପ୍ରୋଚ୍ ରୋଡ୍ ନିର୍ମାଣ କରିବାକୁ ଦାବି କରିଛନ୍ତି। ନଚେତ୍ ଯେତେବେଳେ ଦୁର୍ଘଟଣା ଘଟିବ, ସେଥିଲାଗି ସରକାର ଦାୟୀ ରହିବେ। ଆଳିରୁ ଏସଏନ୍ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।